ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ସମସ୍ତଙ୍କର ଭିତରେ ବେଶ ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହେବା ପାଇଁ ଏବଂ କାଁ ଭାଁ ଇଭିଏମ୍ର ଖରାପ ଏବଂ ତ୍ରୁଟିର ଖବର ମଧ୍ୟ ସାମ୍ନାକୁ ଅଛି। କିନ୍ତୁ ତା ଭିତରେ ନିର୍ବାଚନର ଏହି ଅନ୍ତିମ ପର୍ଯ୍ୟାୟ ମତଦାନ ଜୋରସୋରରେ ଜାରି ରହିଛି। ସେହି କ୍ରମରେ ଆମେ ସିଧାସଳଖ ଯିବା ମୟୂରଭଞ୍ଜର ବାଙ୍ଗିରିପୋଷି ଆସନକୁ। ସେଠାରେ କେମିତି କ'ଣ ମତଦାନ ବର୍ତ୍ତମାନ ଚାଲିଛି ବାଙ୍ଗିରିପୋଷି ବୁଥରେ, ସେଠାରେ ଅଛନ୍ତି ସହଯୋଗୀ ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବାଙ୍ଗିରିପୋଷିରେ ନିର୍ବାଚନୀ ତାତି ଯେମିତି ଭାବରେ ବର୍ତ୍ତମାନ ସାମ୍ନାକୁ ଆସୁଛି, କେମିତି କ'ଣ ଭୋଟରଙ୍କ ଭିତରେ ଉତ୍ସାହ ଦେଖୁଛନ୍ତି? କାହିଁକିନା ଦିନ ବଢୁଛି, ଖରା ବି ବଢୁଛି।
ଯେତେବେଳେ ଉଷ୍ମତା ବଢ଼ୁଛି, କିନ୍ତୁ ଭୋଟରୁ ଏମାନଙ୍କୁ କେହି ନିବୃତ୍ତ କରିପାରୁନାହାନ୍ତି। ଆମେ ଏଥିପାଇଁ କହୁଛୁ, ଅନ୍ଧାରୀ ଗାଁ, ବୁଥ୍ ନମ୍ବର 156 57, ଏବଂ ଆମ ପାଖରେ ଯେଉଁମାନେ ଠିଆ ହେଇଛନ୍ତି ସେମାନେ ହେଉଛନ୍ତି ସମସ୍ତେ ସାନ୍ତାଳୀ ମହିଳାମାନେ। ତେଣୁ ସେ ଯେଉଁ ପାରମ୍ପରିକ ପୋଷାକରେ ଅଛନ୍ତି, ଫୁଟା ଶାଢ଼ୀ ପିନ୍ଧିକି ଆସିଛନ୍ତି, କାରଣ ସେ ଶାଢ଼ୀଟି ହେଉଛି ଯେଉଁଠି ପାରମ୍ପରିକ ଉତ୍ସବ ହୁଏ, କୌଣସି ସେଲିବ୍ରେସନ୍ ଥାଏ କିମ୍ବା କୌଣସି ଗୋଟେ ବିବାହ ବ୍ରତଘର କିମ୍ବା କୌଣସି ଗୋଟେ କାର୍ଯ୍ୟକ୍ରମ ଥାଏ, ସେ ଅକେଜନରେ ସେମାନେ ତାକୁ ପରିଧାନ କରିଥାନ୍ତି। ଏବଂ ଗୋଟେ ଦାମୀ ଶାଢ଼ୀ ମଧ୍ୟ, କାରଣ ସେ ଶାଢ଼ୀକି ସେ ବର୍ଷକରେ ତିନି ଚାରିଥର କିମ୍ବା କୌଣସି ଗୋଟେ ନୃତ୍ୟ ଉତ୍ସବ ହେଲେ ସେମାନେ ତାକୁ ପରିଧାନ କରିଥାନ୍ତି, ଏଠାକୁ ଆସିଥାନ୍ତି, କାର୍ଯ୍ୟକ୍ରମରେ ସାମିଲ ହେଇଥାନ୍ତି। କିନ୍ତୁ ଏ ଯେଉଁ ଭୋଟ ଚାଲିଛି, ଇଏ ଗୋଟେ ସେମାନଙ୍କ ପାଇଁ ଉତ୍ସବ, କାରଣ 5 ବର୍ଷରେ ଥରେ ଭୋଟ ଆସୁଛି, ନେତା ନିର୍ବାଚନ କରୁଛନ୍ତି। ତେଣୁ ସେଥିପାଇଁ ସେମାନେ ଏହାକୁ ଉତ୍ସବ ବୋଲି ଭାବୁଛନ୍ତି। ତେଣୁ ସେମାନେ ଏହାକୁ ଗୋଟେ କଷ୍ଟ ବୋଲି ଭାବୁନାହାନ୍ତି। ତେଣୁ ଖରା ହେଉଛି, ଗରମ ହେଉଛି, ଗୁଳୁଗୁଳି ହେଉଛି, ତା ଭିତରେ ଅସହ୍ୟ ତାତି ଭିତରେ ଏମାନେ ଆସିଛନ୍ତି ମତଦାନକୁ ସାବ୍ୟସ୍ତ କରିବା ପାଇଁ, ମତଦାନ ଦେବା ପାଇଁ। ତେଣୁ ପ୍ରତିକ୍ରିୟା ତ ନେବା, କାରଣ ଏମାନେ ହେଉଛନ୍ତି ସାନ୍ତାଳୀ ମହିଳାମାନେ, ଏମାନଙ୍କ ଭିତରେ ସେ ଅପୂର୍ବ ଆନନ୍ଦ ଉଲ୍ଲାସ ରହିଛି। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି, ଫୁଟା ଶାଢ଼ୀ ପିନ୍ଧି ସମସ୍ତେ ଏବଂ ଗୋଟେ ଦାମୀ ଶାଢ଼ୀ ମଧ୍ୟ ସେମାନଙ୍କର, କିନ୍ତୁ ଏ ମତଦାନକୁ ଆପଣ କିଭଳି ଦେଖୁଛନ୍ତି, କେତେ ଉତ୍ସାହ ରହିଛି?
ବହୁତ ଉତ୍ସାହ ବହୁତ ଅଛି, ଆଉ ସମସ୍ତେ ବହୁତ ଖୁସିରେ ଦେଉଛନ୍ତି। ବ୍ୟବସ୍ଥା ବି ସବୁ ଏଠି ଭଲ ଅଛି, ପାଣିର ଅଛି, ଫ୍ୟାନ୍ ବ୍ୟବସ୍ଥା କରିଦେଇଛନ୍ତି, ବହୁତ ଖୁସି ଅଛୁ ଆମେ ସମସ୍ତେ।
ଆଚ୍ଛା, କୁହାଯାଇଥିଲା ପ୍ରଥମେ ମତଦାନ, ତାପରେ ଘର କାମ, କିନ୍ତୁ ଘର କାମ ଛାଡ଼ିକି ନେଇ ସମସ୍ତେ ଆସିଛନ୍ତି। ପ୍ରାୟ ଆମେ ଦେଖୁଛୁ ବହୁ ସମୟ ଧରିକି ଠିଆ ହେଲାଣି, କ'ଣ କହିବେ?
ହଁ, ଘର କାମ ତ ଛାଡ଼ିକି ଆସୁ, ହେଲେ ବି ଖୁସି ଲାଗୁଛି, ଭୋଟ ଦେବାକୁ ଆମକୁ ଖୁସି ଲାଗୁଛି, ଆଉ ସମସ୍ତେ ହିଁ ଅପେକ୍ଷା କରିକି ଶାନ୍ତି ଶୃଙ୍ଖଳା ସହ ଦେଉଛୁ।
ଯେତେବେଳେ ଆପଣ ବି ଆସିଛନ୍ତି ଏବଂ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି, ଅନେକଙ୍କ ହାତରେ ପଛପଟେ ଛତା ରହିଛି ଏବଂ ତା ଭିତରେ ଆପଣ ମତାଧିକାର ସାବ୍ୟସ୍ତ କରୁଛନ୍ତି, ଏ ମାହୋଲକୁ ଆପଣ କେମିତି ଦେଖନ୍ତି, କେତେ ଉତ୍ସାହ ଲାଗୁଛି?
ଏଇଟା ବହୁତ ଉତ୍ସାହ ଲାଗୁଛି, ବହୁତ ଖୁସିରେ ଆମେ ଆସିଛୁ। ଯେତେ କଷ୍ଟ ହେଲେ ବି ଆମେ 5 ବର୍ଷରେ ଥରେ ଭୋଟ ଦେଉଛି, ମାନେ ଆମେ ଖୁସି ମତଦାନ କରୁଛୁ ଏଇଠି।
ଖୁସିରେ ସମସ୍ତେ ମତାଧିକାର ସାବ୍ୟସ୍ତ କରୁଛନ୍ତି। ତେଣୁ ଯେହେତୁ ବରିଷ୍ଠ ମହିଳା ମଧ୍ୟ ଆମ ସହିତ ରହିଛନ୍ତି, ମାଉସୀ, ଆପଣ ଆସିକି ମଧ୍ୟ ଏଠି ସାମିଲ ହେଇଛନ୍ତି, 5 ବର୍ଷ ଥରେ ନେତା ଚୟନ କରୁଛନ୍ତି ଏବଂ କେଉଁଭଳି ନେତା ଆପଣଙ୍କୁ ବେଶୀ ପସନ୍ଦ ଲାଗନ୍ତି? କୌଣସି ନାଁ ଆମେ ପଚାରିବାକୁ କହୁନୁ, କୌଣସି ଦଳ ନାଁ କହୁନୁ, କିନ୍ତୁ କେଉଁଭଳି ନେତାକୁ ଆପଣ ପସନ୍ଦ କରନ୍ତି?
ଦେଖନ୍ତୁ, ଯିଏ ଆମକୁ ସବୁବେଳେ ସାହାଯ୍ୟ ସହଯୋଗ ଆମ ପାଖରେ ଛିଡ଼ା ହେଉଛି, ସେ ତାକୁ ହିଁ ଆମେ ଚଏସ୍ କରିବା, ବାଛିବା ନା।
ଆଚ୍ଛା।
ଯିଏ ସବୁ ସୁଖ ଦୁଃଖରେ ଆମ ସାଙ୍ଗରେ ସବୁବେଳେ ଛିଡ଼ା ହେଉଛି ଯିଏ, ତାକୁ ବାଛିବା ନା, ଆଉ ଅଲଗାକୁ ତ ସେମିତି ବାଛି ପାରିବାନି।
ଆଚ୍ଛା।
ଯାହାକୁ
ଯେଉଁ ହଁ
ଯୋଉ
ଯିଏ ଆମକୁ ସବୁ ସାହାଯ୍ୟ।
ଯେଉଁ କରୁଛି ତାକୁ ଆମେ ଦେବା। ତାପରେ ମାନେ ସବୁ ବିବାହ ବାହାଘର ଫାହାଘର ସବୁ ସାହାଯ୍ୟ କରୁଛି। ଆଉ ଯେଉଁଦିନ ଆମେ ଡାକିଲେ ବି ସିଏ ଆସୁଛନ୍ତି। ମତାମତ।
ସିଏ ସବୁବେଳେ ଆମକୁ ସୁବିଧା କରୁଛନ୍ତି। ସବୁ ବାହାଘରରେ ବି, ମାନେ ସୁଧଘରିଆରେ ବି, ସବୁରେ ସୁବିଧା କରୁଛନ୍ତି।
ଆଚ୍ଛା, ଆପଣ କେତେ ଉତ୍ସାହ ଅଛନ୍ତି, କେତେ ଖୁସି ଅଛନ୍ତି, କେମିତି ପରିବେଶ ଲାଗୁଛି ଆପଣଙ୍କୁ ଏବଂ ବିଶେଷ କରିକି ଆପଣ ଗୋଟେ ଟ୍ରାଡିସନାଲ ଲୁକ୍ରେ ଅଛନ୍ତି, ପାରମ୍ପରିକ ଲୁକ୍ରେ?
बहुत अच्छा लग रहा है। आज यहाँ सब लोग मतलब इतना जन जमा हुए हैं वोट देने के लिए। बहुत अच्छा लग रहा है।
ନିହାତି ଭାବରେ ସମସ୍ତଙ୍କ ଭିତରେ ଖୁସି ଏବଂ ସମସ୍ତେ ଉତ୍ସାହର ସହ ଆସିଛନ୍ତି ଗଣତନ୍ତ୍ରର ମହାପର୍ବରେ ସାମିଲ ହେବା ପାଇଁ ଏବଂ ତା ସହିତ ନିଜ ପରମ୍ପରାକୁ ମଧ୍ୟ ବଜାୟ ରଖିଛନ୍ତି।